ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଜୁଏଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ତ ଜାଣିଛନ୍ତି। ତ ଏବେ କାହା ଘରେ ବି ନନଭେଜ୍ ହେବନି। ଯିଏ ଯେଉଁଦିନ ଖାଉଛି ଖାଉ, ହେଲେ ପଞ୍ଚୁକ 5 ଦିନ ଖାଆନ୍ତିନି। ତ ଆମ ଘରେ ବି ଆଜି ନନଭେଜ୍ ହେବନି। ଯଦି ନନଭେଜ୍ ଛଡ଼ା ଆମ ଘରେ କାହାକୁ ବେଶୀ ଭଲ ଲାଗେ, ସେଇଟା ହେଉଛି ମସୁର ଡାଲିର ବରା ତରକାରୀ। ତ ଆଜି ଭାବିଲି ମସୁର ଡାଲିର ବରା ତରକାରୀ ବନାଉଛି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, କେମିତି କ'ଣ ବନେଇଲେ ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି। ପ୍ରଥମେ ମସୁରକୁ ଭେଦେଇକି 1ରୁ 2 ଘଣ୍ଟା ରଖିଦେଇଥିଲି। ତାପରେ ତାକୁ ବାଟିବା ପାଇଁ ତା ଦେହରେ ଗୋଟା ରସୁଣ, ମୁଁ ଏଠି ଚୋପା ବାଲା ନେଇଥିଲି, କାରଣ ତାର ସ୍ମେଲଟା ଭଲ ଆସିବ। ତାପରେ ଶୁଖିଲା ଲଙ୍କା ଦେଇକି, ଦେଖିପାରୁଥିବେ ଯେମିତି ଦରଦର ଖଣ୍ଡା ବାଟିଛି, ସେଇଭଳିଆ ବାଟି ଦେଇଥିଲି। ଏଠି ପ୍ଲେନ୍ କରିକି ମସୁର ଡାଲି ବାଟି ନଥିଲି, ବାଟିଲେ ବେଶୀ ଟେଷ୍ଟ ଆସିବନି, ସେଥିପାଇଁ ଦରଦର ଖଣ୍ଡା ବାଟିଥିଲି। ତା ଦେହରେ ବାଇଣ୍ଡିଂ ପାଇଁ ବେସନ ଦେଇଥିଲି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଥିଲି, ଗୋଟେ ପିଞ୍ଚର ଖାଇବା ସୋଡ଼ା ଦେଇଥିଲି, ଯାହା ମୁଁ ରେକର୍ଡ଼ କରିପାରିନି। ତାକୁ ଗୋଳେଇ ଗାଳେଇକି 5 ମିନିଟ୍ ଛାଡ଼ି ଦେଇଥିଲି ଫୁଲିବା ପାଇଁ। ତ 5 ମିନିଟ୍ ପରେ ତାକୁ ଭଲ ଭାବରେ ତେଲରେ ଛାଣିକି ରଖିଦେଇଥିଲି। ସେଇ ସେମ୍ ତେଲରେ ମୁଁ ଏଠି ଜିରା ଦେଇ ଦେଇଥିଲି। ଜିରା ଟିକେ ହେଇଗଲା ପରେ ପିଆଜ ଦେଇଥିଲି। ପିଆଜ ଟିକେ ହେଇଗଲା ସାରିଲା ଲୁଣ, ହଳଦୀ ଆଉ କାଶ୍ମୀର ଚିଲି ଦେଇ ଦେଇଥିଲି। ତାପରେ ମୁଁ ଏଠି ଗୋଟେ ମସଲା ବାଟିଥିଲି, ଗୋଟା ଧନିଆ ଆଉ ଡାଲଚିନି, ରସୁଣ, ପିଆଜ, ଶୁଖିଲା ଲଙ୍କା, ଅଦା ଦେଇକି ସେ ମସଲା ଦେଇ ଦେଇଥିଲି ବାଟିକି। ତା ଦେହରେ ଟମାଟୋ ଦେଇ ଦେଇଥିଲି। ଟିକେ ମସଲା ଆସିଲା ପରେ, ତାପରେ ଟମାଟୋ ହେଇଗଲା ପରେ ମୁଁ ସିଝା ଆଳୁ ରଖିଥିଲି, ତାକୁ ଦେଇ ଦେଇଥିଲି। ତାପରେ ମୋ ଏକର୍ଡ଼ିଂ ମୁଁ ଏଠି ପାଣି ଦେଇଥିଲି, କାରଣ ବରାଟା ଟିକେ ଫୁଲିବ, ସେଥିପାଇଁ ଟିକେ ବେଶୀ କରି ପାଣି ଦେଇଥିଲି। ତାପରେ ଯେତେବେଳେ ପାଣିଟା ଫୁଟିଗଲା ମୋର, ତା ଦେହରେ ମୁଁ ବରା ଯେଉଁ ଛାଣି ରଖିଥିଲି ତାକୁ ଦେଇଦେଲି। ଦେଇକି ସାଙ୍ଗେ ସାଙ୍ଗେ ଫ୍ଲେମ୍ ବନ୍ଦ କରିଦେଇଥିଲି, ନହେଲେ ବରାଟା ପୁରା ଖୋଲିଯିବ। 5 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ମୋ ବରାର ସେପ୍ଟା ଡବଲ୍ ହେଇଯାଇଛି। ଏମିତି ମୋର ତରକାରୀ ରେଡ଼ି ହେଇଥିଲା। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।